ଗୁଜରାଟ ହାଇକୋର୍ଟ ଆଶାରାମଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତାଙ୍କ ଅସ୍ଥାୟୀ ଜାମିନକୁ 7 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହି ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ତେବେ ବିଚାରପତି ଇଲେଶ ଭୋରା ଏବଂ ସନ୍ଦୀପ ଭଟ୍ଟଙ୍କ ଆବେଦନ ଶୁଣାଣି ସମୟରେ ଏକ ଖଣ୍ଡପୀଠ ଆଶାରାମଙ୍କ ଅସ୍ଥାୟୀ ଜାମିନକୁ 3 ମାସ ବୃଦ୍ଧି କରିଦେଇଛନ୍ତି। ବିଚାରପତି ଇଲେଶ ଭୋରା ଏବଂ ସନ୍ଦୀପ ଭଟ୍ଟଙ୍କ ଆବେଦନ ଶୁଣାଣି ସମୟରେ ଏକ ଖଣ୍ଡପୀଠ ଆଶାରାମଙ୍କ ଅସ୍ଥାୟୀ ଜାମିନକୁ 3 ମାସ ବୃଦ୍ଧି କରିଥିଲେ, ଯାହା ପୂର୍ବରୁ ମାର୍ଚ୍ଚ 28 ତାରିଖରେ ମଞ୍ଜୁର କରାଯାଇଥିଲା। ଏହାର ଅବଧି ଜୁନ୍ 30 ତାରିଖରେ ଶେଷ ହୋଇଛି। ଆଶାରାମ ସ୍ୱାସ୍ଥ୍ୟଗତ କାରଣରୁ ଜାମିନରେ ଅଛନ୍ତି। ତାଙ୍କ ଓକିଲ ଆବେଦନ ଆବଶ୍ୟକ କାଗଜପତ୍ର ଦାଖଲ କରିପାରିବେ, ସେଥିପାଇଁ ଜାମିନ ଅବଧି ବୃଦ୍ଧି କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 2ରେ ହେବ। ଆଶାରାମଙ୍କ ଓକିଲ ଡକ୍ୟୁମେଣ୍ଟ ଦାଖଲ କରିବା ପାଇଁ କିଛି ଦିନ ସମୟ ମାଗି ଦାବି କରିଛନ୍ତି ଯେ 28 ମାର୍ଚ୍ଚରେ କୋର୍ଟ ଅନ୍ତରୀଣ ଜାମିନ ଦେବା ପରେ ଯୋଧପୁର ହାଇକୋର୍ଟରୁ ନିର୍ଦ୍ଦେଶ ପାଇବା ପ୍ରକ୍ରିୟା ଯୋଗୁଁ 10 ଦିନ ନଷ୍ଟ ହୋଇଗଲା ଏବଂ ଆଶାରାମଙ୍କୁ ଏପ୍ରିଲ 7ରେ ମୁକ୍ତ କରାଯାଇଥିଲା। କୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ ବର୍ତ୍ତମାନ ମାମଲାର ଅଦ୍ଭୁତ ତଥ୍ୟକୁ ଦୃଷ୍ଟିରେ ରଖି, ବିଶେଷ କରି ଜାତୀୟ ଆଇନଗତ ସେବା ପ୍ରାଧିକରଣ ପ୍ରମାଣପତ୍ର ପାଇବାର ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଆମେ ଜୁଲାଇ 7 ପର୍ଯ୍ୟନ୍ତ ଅସ୍ଥାୟୀ ଜାମିନକୁ ବୃଦ୍ଧି କରିଛୁ। 28 ମାର୍ଚ୍ଚରେ ହାଇକୋର୍ଟ ଆଶାରାମଙ୍କୁ 3 ମାସ ପାଇଁ ଅସ୍ଥାୟୀ ଜାମିନ ପ୍ରଦାନ କରିଥିଲେ, କାରଣ ସୁପ୍ରିମକୋର୍ଟଙ୍କ ତାଙ୍କୁ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧି 31 ମାର୍ଚ୍ଚରେ ଶେଷ ହୋଇଥିଲା। ହାଇକୋର୍ଟର ଏକ ଡିଭିଜନ ବେଞ୍ଚ ଏକ ବିଭକ୍ତ ରାୟ ଦେଇଥିଲେ, ଯାହା ଉପରେ ମାମଲାକୁ ତୃତୀୟ ବିଚାରପତିଙ୍କ ନିକଟକୁ ପଠାଯାଇଥିଲା, ଯିଏ ଆଶାରାମଙ୍କୁ 3 ମାସର ଅସ୍ଥାୟୀ ଜାମିନ ପ୍ରଦାନ କରିବା ସପକ୍ଷରେ ରାୟ ଦେଇଥିଲେ। ଜାନୁଆରୀ 2023ରେ ଗାନ୍ଧୀନଗରର ଏକ କୋର୍ଟ ଆଶାରାମଙ୍କୁ ବଳାତ୍କାର ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଆଶାରାମ 2013ରେ ରାଜସ୍ଥାନର ତାଙ୍କ ଆଶ୍ରମରେ ଜଣେ ନାବାଳିକା ଝିଅଙ୍କ ସହ ଯୌନ ନିର୍ଯାତନା ମାମଲାରେ ମଧ୍ୟ ଆଜୀବନ କାରାଦଣ୍ଡ ଭୋଗିଛନ୍ତି। ବର୍ତ୍ତମାନ ମାମଲାରେ ତାଙ୍କୁ 2001ରୁ 2006 ମଧ୍ୟରେ ସୁରଟର ଜଣେ ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ କରିବା ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।